ପ୍ରଣାମ। ତତ୍ତ୍ୱମୋହୀ କାର୍ଯ୍ୟକ୍ରମକୁ ସ୍ୱାଗତ। ଈଶ୍ୱରଙ୍କଠୁ କିଛି ପାଇବା ଆଶା ଅଭିଳାଷା ମନରେ ନେଇକରି ଆମେ ଓଷା, ପୂଜା, ବ୍ରତ ଆଉ ଆଧ୍ୟାତ୍ମିକତାକୁ ଆଚରଣ କରିବାନି। ଈଶ୍ୱର ପ୍ରାପ୍ତି କରିବା ପାଇଁ ଆମେ ଈଶ୍ୱରଙ୍କୁ ପୂଜିବା, ଆଉ ମନ ଇନ୍ଦ୍ରିୟଙ୍କୁ ନିୟନ୍ତ୍ରଣ କରିବା ପାଇଁ ସାଧନା କରିବା, ସତ୍ସଙ୍ଗ କରିବା ଆଉ ଆଧ୍ୟାତ୍ମିକତାକୁ ଆଚରଣ କରିବା। ଏ ଯେଉଁ ଭୌତିକ ପ୍ରାପ୍ତିରେ ଯେଉଁ ଲାଭ ଅଛି, ଆମେ ଦେଖିବା ଯେତେବେଳେ ଆମେ ନିଷ୍କାମ ଭକ୍ତି କରିକିରି ଈଶ୍ୱର ପ୍ରାପ୍ତି ପାଇଁ ସାଧନା କରିବା, ଭୌତିକ ପ୍ରାପ୍ତିଠୁ ବି ଅନେକ ଉଚ୍ଚ କୋଟିର ପ୍ରାପ୍ତିକୁ ଆମେ ପ୍ରାପ୍ତ କରିବା ଆଉ ମନ ଇନ୍ଦ୍ରିୟଙ୍କୁ ସଂଯମିତ କରିକିରି ଆମେ ନିଜକୁ ସର୍ବଶ୍ରେଷ୍ଠ କରିକିରି ଦେଖାଇ ପାରିବା। ଆସନ୍ତୁ ଆଜି ଆମେ ଗୋଟେ କାହାଣୀ ମାଧ୍ୟମରେ ଆମେ ବୁଝିବା ଯେ ଗୋଟେ ସାଧକର ଦକ୍ଷତା କ'ଣ, ଗୋଟେ ସାଧକ ତାଙ୍କ ସ୍ଥାନ, ତାଙ୍କ ଗରିମା ପ୍ରତିଷ୍ଠା କେତେ ଉଚ୍ଚ ସ୍ଥିତିରେ ଥାଏ। କାହାଣୀ ଥିଲା ଗୋଟେ ରାଜା ଚକ୍ରବର୍ତ୍ତୀ, ଜଣେ ଚକ୍ରବର୍ତ୍ତୀ ଅନ୍ୟ ରାଜ୍ୟ ଉପରେ ଆକ୍ରମଣ କରିବା ପାଇଁ ତାଙ୍କ ବିରାଟ ସେନା ନେଇକରି ଜୋର ସୋରରେ ଯୁଦ୍ଧ କରିବା ପାଇଁ ଯାଉଥିବେ। ରାଜା ଯାଉଥିବା ସେ ବାଟରେ ଜଣେ ଯୋଗୀ ବସିକିରି, ଜଣେ ସାଧୁ ସାଧକ ବସିକିରି ସାଧନା କରୁଥିବେ ଆଉ ସେ ରାଜାଙ୍କୁ ଦେଖିକିରି ମୁର୍କେ ମୁର୍କେକି ହସିବେ, ମନ୍ଦହାସରେ ହସିବେ। ସାଧୁଙ୍କ ସେ ମନ୍ଦହାସକୁ ଦେଖିକିରି ରାଜା ବିଚଳିତ ହେଇଯିବେ, ବିଭ୍ରାନ୍ତ ହେଇଯିବେ, କ୍ରୋଧିତ ହେଇଯିବେ। ଆରେ ଗୋଟେ ସାଧୁ ମୋତେ ଦେଖିକିରି ଏମିତି ହସିଲେ, ସାଧୁଙ୍କର କେତେ ସାହସ ଯେ ଗୋଟେ ଚକ୍ରବର୍ତ୍ତୀଙ୍କୁ ଦେଖିକିରି ଏମିତି ମନ୍ଦହାସରେ ହସିଲେ କହିକିରି ରାଜା କ'ଣ କରିବେ, ତାଙ୍କ ସମସ୍ତ ସୈନିକଙ୍କୁ ରୋକିଦେବେ, ରୁହ, କେହି ଆଗକୁ ଆଗାଅନି, ସମସ୍ତେ ଏଇଠି ଥମିଯାଅ କହିକି ସମସ୍ତ ତାଙ୍କ ସୈନ୍ୟ ସେ ସୈନିକଙ୍କୁ ରୋକିକିରି ରାଜା ନିଜ ରଥରୁ ଓହ୍ଲେଇକିରି ଆସିବେ ଆଉ ସେ ସାଧୁଙ୍କ ପାଖକୁ ଯାଇ ପଚାରିବେ, ମହାତ୍ମା, ଆପଣ ଏତେ ବ୍ୟଙ୍ଗ୍ୟରେ କାହିଁ ହସିଲେ? ଆପଣ ଏମିତି ମନ୍ଦହାସ ହସିବାର କାରଣ କ'ଣ ମୋତେ ବୁଝାନ୍ତୁ। ସାଧୁ ମହାତ୍ମା କହିବେ, ମହାରାଜ, ଆପଣ ଗୋଟେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଯାଉଛନ୍ତି, ଆପଣ ଯୁଦ୍ଧ କରିବା ପାଇଁ ଯାଉଛନ୍ତି, ଆପଣ ଦୟାକରି ଇଏ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ଯାଇକରି ନିର୍ବାହନ କରନ୍ତୁ, ଆପଣ ଯୁଦ୍ଧ କରନ୍ତୁ। ଆପଣ ଯେତେବେଳେ ଆସିବେ ମୁଁ ଏଇ ବାଟରେ ଆଜ୍ଞା ଏଇଠି ବସିଥିବି, ମୁଁ ହସିବାର କାରଣ କ'ଣ ମୁଁ ଆପଣଙ୍କୁ ନିଶ୍ଚୟ ବୁଝେଇବି। ରାଜା କିଛି ସମୟ ପାଇଁ ଠିଆ ହେଇକରି ଭାବିବେ। ସାଧୁ କହିବେ, ମହାରାଜ, ଯଦି ଆପଣଙ୍କ ମନରେ ସନ୍ଦେହ ଆସୁଛି ଯେ ମୁଁ ଏ ଜାଗା ଛାଡ଼ିକିରି କାଳେ ପଳେଇଥିବି ଆପଣ ଆସିଲା ବେଳକୁ, ତାହେଲେ ଆପଣ ମୋତେ ଏ ଗଛରେ ବାନ୍ଧି ଦେଇକିରି ଯାଇପାରନ୍ତି। ଏ କଥା କହିଲା ପରେ ମହାରାଜ ସେଠୁ ସାଧୁଙ୍କ ଉପରେ ବିଶ୍ୱାସ କରିବେ ଆଉ ଯୁଦ୍ଧ କରିବା ପାଇଁ ପଳେଇବେ। ଘମାଘୋଟ ଯୁଦ୍ଧ ଚାଲିବ। ଯୁଦ୍ଧରେ ମହାରାଜ ଅନେକ ସୈନିକଙ୍କୁ ମାରିବେ, ଅନେକ ପୁତ୍ରଙ୍କର ପିତାକୁ ହତ୍ୟା କରିବେ, ଅନେକ ସ୍ତ୍ରୀଙ୍କୁ ବିଧବା କରିବେ, ଅନେକ ମାଆଙ୍କଠୁ ତାଙ୍କ ପୁଅକୁ ଛଡ଼େଇ ନେବେ, ଅନେକ ଧନର କ୍ଷତି କରିବେ ଆଉ ପ୍ରାଣକୁ ବଳି ନେଇକିରି ରାଜା ଯାଇକି ସେ ଯୁଦ୍ଧରେ ଜିତିବେ। ରାଜା ଯୁଦ୍ଧରେ ଜିତିଲା ପରେ ଯୁଦ୍ଧକୁ ଜିତିବାର ଯେଉଁ ଆନନ୍ଦ ଯେତିକି ରାଜାଙ୍କ ମନରେ ଥାଏ, ତାଠୁ ଅଧିକ ରାଜାଙ୍କ ମନକୁ ବିଭ୍ରାନ୍ତ ବିଚଳିତ କରୁଥାଏ ସେ ଯେଉଁ ସାଧୁ କାହିଁ ହସିଲେ। ସାଧୁଙ୍କର ହସଟା ଏ ଯୁଦ୍ଧ ଜିତିଲାଠୁ, ଏ ଯେଉଁ ଖୁସିଠୁ ବି ଅଧିକ ଆନ୍ଦୋଳିତ ମନକୁ କରୁଥାଏ। ରାଜା ସେଠୁ ଆସିବେ, ବାଟରେ ବସିଥିବା ସେ ସାଧୁଙ୍କ ପାଖରେ ପହଞ୍ଚିବେ ଆଉ ପଚାରିବେ, ହଁ ସନ୍ଥ ପରମାତ୍ମା କୁହନ୍ତୁ, ଆପଣ କାହିଁ ହସୁଥିଲେ? ରାଜାଙ୍କ ଏ ପ୍ରଶ୍ନର ଉତ୍ତର ଦେଇକିରି ସାଧୁ କହିବେ, ମହାରାଜ, ମୁଁ ଶୁଣିଲି ଯେ ଆପଣ ରାଜ୍ୟ ଜିତିଛନ୍ତି, ସେ ଯେଉଁ ରାଜ୍ୟ ଆପଣ ଜିତିଛନ୍ତି ତା ପାଇଁ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ମହାରାଜ, ମୋ ମନରେ ଗୋଟେ ଛୋଟ ପ୍ରଶ୍ନ ଆସୁଛି, ଆପଣ ତ ଭୌତିକ ରାଜାଙ୍କୁ ଜିତିଦେଲେ, ତାଙ୍କ ସୈନ୍ୟଙ୍କ ସାଙ୍ଗରେ ଯୁଦ୍ଧ କରିକିରି ଆପଣଙ୍କ ବଳକୁ, ପରାକ୍ରମକୁ, ଆପଣଙ୍କ ଶୌର୍ଯ୍ୟକୁ, ଧୈର୍ଯ୍ୟକୁ ଆପଣ ସିଦ୍ଧ କରିଦେଲେ ଯେ ଆପଣ ମହାବଳଶାଳୀ ବ୍ୟକ୍ତି ବୋଲିକିରି। ଆପଣ ଭୌତିକ ସ୍ତରରେ, ମାନେ ବାହାରିଆ ସ୍ତରରେ ଯେତେ ବଳବାନ ଅଛନ୍ତି, କ'ଣ ରାଜା ଆପଣ ଅନ୍ତ ମନରେ ବି ସେତିକି ବଳବାନ ଅଛନ୍ତି କି? ଆପଣ ଆନ୍ତରିକ ସ୍ତରରେ ବି ସେତିକି ନିଷ୍ଠାବାନ, ବଳବାନ ଆଉ ସେତିକି ଯୋଦ୍ଧା ଅଛନ୍ତି କି? ରାଜା ରାଗିଯିବେ, କହିବେ ହଁ ନିଶ୍ଚୟ ନିଶ୍ଚୟ ସାଧୁ ମହାତ୍ମା, ମୁଁ ବାହାରେ ଯେତିକି ବଳଶାଳୀ ମୁଁ ଭିତରେ ମଧ୍ୟ ସେତିକି ବଳଶାଳୀ। ଆପଣଙ୍କ ମନରେ କିଞ୍ଚିତ ବି ସନ୍ଦେହ ରଖିବେନି ଯେ ମୁଁ ଅନ୍ତ ମନରେ କାଳେ ବଳଶାଳୀ ନୁହଁ ବୋଲିକିରି। ମୋ ମନରେ ବି ସେତିକି ଶୌର୍ଯ୍ୟ, ମୋ ମନରେ ବି ସେତିକି ଧୈର୍ଯ୍ୟ, ଆଉ ମୋ ମନରେ ବି ସେତିକି ସାହସ ଆଉ ଶକ୍ତି ଅଛି। ମୁଁ ଅନ୍ତ ମନରେ ବି ସେତିକି ବଳଶାଳୀ। ସେଇଠୁ ସେ ସାଧୁ ମହାତ୍ମା କହିବେ, ତାହେଲେ ଆମର ଗୋଟେ ଛୋଟ ଚୁକ୍ତି ହଉ, ମୁଁ ଆପଣଙ୍କୁ କିଛିଟା ବିଧିବିଧାନ କହିବି, ଯାହାକୁ ଯଦି ଆପଣ ଗୋଟେ ମାସ ଆଚରଣ କରିକି ଦେଖେଇଦେବେ, ମୁଁ ହାରିଯିବି, ମୁଁ ଆପଣଙ୍କ ଦାସ ହେଇଯିବି, ମୁଁ ଏ ସନ୍ଥ ବସ୍ତ୍ରକୁ ତ୍ୟାଗ କରିଦେବି, ଆପଣଙ୍କର ଦାସ ହେଇଯିବି, ଆପଣଙ୍କ ରାଜ୍ୟରେ ମୋତେ ଯାହା ବି କାମ ଦେବେ ମୁଁ ଆପଣଙ୍କ ଗୋଲାମ ହେଇକିରି ସେ କାମକୁ କରିବି। ଆଉ ଯଦି ମୁଁ ଯାହାକୁ ଆଚରଣ କରିବା ପାଇଁ କହିଥିବି, ଆପଣ ଯଦି ଆଚରଣ କରିପାରିବେନି, ଆପଣ ଯଦି ହାରିଯିବେ, ତା ପରିଣାମ ତା ପ୍ରତିଫଳ ସ୍ୱରୂପରେ ମୋର କିଛି ଆବଶ୍ୟକ ନାହିଁ, ମୁଁ ଆପଣଙ୍କଠୁ କିଛି ବି ଆଶା କରୁନି। ରାଜା କହିବେ, ଆଚ୍ଛା କୁହନ୍ତୁ ତାହେଲେ କ'ଣ ଆଚରଣ କରିବାକୁ ପଡ଼ିବ, କ'ଣ ମୁଁ ଆଚରଣ କରିକିରି ମୁଁ ନିଜକୁ ସିଦ୍ଧ କରିକି ଦେଖେଇବି ଯେ ମୁଁ ଅନ୍ତ ମନରେ ବି ସେତିକି ବଳଶାଳୀ ଆଉ ମୁଁ ସେତିକି ଶକ୍ତିମାନ। ସେଇଠୁ ସେ ସାଧୁ ମହାତ୍ମା କହିବେ, ଦେଖନ୍ତୁ ରାଜା, ସର୍ବପ୍ରଥମେ ଆପଣ ମନରୁ ଗୋଟେ ମାସ ପାଇଁ ଅହଙ୍କାର ତ୍ୟାଗ କରିବେ। ଆପଣ ଗୋଟେ ରାଜା ପରିକା ନୁହଁ, ସାଧାରଣ ବ୍ୟକ୍ତି ପରିକା ସମସ୍ତଙ୍କ ସାଙ୍ଗରେ ବ୍ୟବହାର କରିବେ। ଆପଣ ଯେଉଁ ଆପଣଙ୍କ ସୈନିକଙ୍କୁ, ଦାସ ଦାସୀଙ୍କୁ ଯେଉଁ ଥାର୍ଡ଼ ବାଟରେ ଆପଣ ଆଦେଶ ଦେଉଥିଲେ, ଆଉ ସେମିତି ଆଦେଶ ଦେବେନି, ନମ୍ର ସହିତ ପ୍ରେମ ସହିତ ବ୍ୟବହାର କରିବେ। ପ୍ରଥମ ଚୁକ୍ତି। ଦ୍ୱିତୀୟ ଚୁକ୍ତି ହେଲା, ଯେତେ ବିଷମ ପରିସ୍ଥିତି ଆସିଲେ ମଧ୍ୟ ଆପଣ କ୍ରୋଧିତ ହେବେନି, କାହା ଉପରେ ରାଗିବେନି ଆଉ କ୍ରୋଧକୁ ଧାରଣ କରିବେନି। ତୃତୀୟ ହେଲା, ଆପଣଙ୍କ ଇନ୍ଦ୍ରିୟଙ୍କୁ ଆପଣ ନିୟନ୍ତ୍ରଣ କରିକି ଦେଖେଇବେ। ସୁଆଦିଆ ଚଟମଟିଆ ଖାଦ୍ୟ ଖାଇବେନି, ପୋଡ଼ା ସିଝା ଖାଦ୍ୟ, ତେଲ ମସଲା ରହିତ ଖାଦ୍ୟକୁ ଆପଣ ଖାଇବେ। ଆପଣ ଯେଉଁ ଶଙ୍ଖ ମଲମଲ ପଲଙ୍କ ଉପରେ ଶୋଉଥିଲେ, ଆପଣ ଚଟେଇ ବିଛେଇକିରି ତଳେ ଶୋଇବେ, ସାଧାରଣ ବସ୍ତ୍ର ପିନ୍ଧିବେ, ଗୋଟେ ସାଧକ ପରିକା, ଜଣେ ସାଧାରଣ ବ୍ୟକ୍ତି ପରିକା ଆପଣ ଜୀବନକୁ ବିତେଇବେ, ଇନ୍ଦ୍ରିୟଙ୍କୁ କିଛି ବି ସୁଖ ଦେବେ ନାହିଁ। ଚତୁର୍ଥ ଚୁକ୍ତି ହେଲା, ଆପଣ ବ୍ରହ୍ମଚର୍ଯ୍ୟ ଆଚରଣ କରିବେ। ଯଦି ଏତିକି ଜିନିଷ ଆପଣ କରିକିରି ଦେଖେଇଦେବେ, ମୁଁ ମାନିଯିବି ଯେ ଆପଣ ଗୋଟେ ମାନେ ବହୁତ ବଡ଼ ଚକ୍ରବର୍ତ୍ତୀ, ଆପଣ ବାହାରେ ଯେତିକି ବଳଶାଳୀ ଆଉ ଯୋଦ୍ଧା, ଆପଣ ଅନ୍ତ ମନରେ ବି ସେତିକି ବଳଶାଳୀ। ମହାରାଜ କହିବେ, ଆରେ ଏତିକି କଥା ମୁଁ କରିପାରିବିନି, କି କଥା କହୁଛ? ଦେଖ ସାଧୁ ପରମାତ୍ମା, ଆପଣ ଗୋଟେ ମାସ ଦେଇଛନ୍ତି, ମୁଁ ଗୋଟେ ବର୍ଷ ଏ କାମକୁ କରିକି ଦେଖେଇ ପାରିବି। ଆପଣଙ୍କ ଚୁକ୍ତି ଏଇଠି ରହିଲା, ମୁଁ ଠିକ୍ ଗୋଟେ ମାସ ପରେ ଆସିକିରି ଆପଣଙ୍କୁ ଭେଟ କରିବି ଆଉ ମୁଁ ସିଦ୍ଧ କରିକି ଦେଖେଇବି ଯେ ମୁଁ ବାହାରେ ଯେତିକି ବଳଶାଳୀ, ମୁଁ ଅନ୍ତ ମନରେ ବି ସେତିକି ବଳଶାଳୀ ଯୋଦ୍ଧା। ସେ ସାଧୁ ପରମାତ୍ମା କହିବେ, ମହାତ୍ମା କହିବେ, ମହାରାଜ, ଆପଣ ଯଦି ଏ ଚାରିଟା ଚୁକ୍ତିରୁ କେଉଁ ଚୁକ୍ତି ବି ହାରିଯାଆନ୍ତି, ଆଚରଣ କରିପାରନ୍ତିନି, ଆପଣଙ୍କ ଶରୀରରେ ଥିବା କେଶ ଧୀରେ ଧୀରେ ପାଚି ପାଚିକା ଆସିବ। ମାନି ନିଅନ୍ତୁ, ଆପଣ ଯଦି ଅହଙ୍କାରକୁ ଧାରଣା କରିବେ, ଆପଣଙ୍କ ପାଦଠୁ ଆଣ୍ଠୁ ଯାଇଥିବା କେଶ ପାଚିଯିବ। ଆପଣ ଯଦି କ୍ରୋଧକୁ ଧାରଣା କରିବେ, ଆଣ୍ଠୁଠୁ ଅଣ୍ଟା ଯାଏ ଯେଉଁ ଥିବା କେଶ ପାଚିଯିବ। ଆପଣ ଯଦି ଇନ୍ଦ୍ରିୟଙ୍କୁ ନିୟନ୍ତ୍ରଣ କରିପାରିବେନି, ଅଣ୍ଟାଠୁ ବେକ ଯାଇଥିବା କେଶ ପାଚିଯିବ। ଆପଣ ଯଦି ବ୍ରହ୍ମଚର୍ଯ୍ୟକୁ ଆଚରଣ କରିପାରିବେନି, ସମ୍ପୂର୍ଣ୍ଣ ମୁଣ୍ଡରେ ଥିବା ଚୁଟି ଆଉ ସବୁ ସମ୍ପୂର୍ଣ୍ଣ କେଶ ଆପଣଙ୍କର ପାଚିଯିବ। ଆପଣ ଯଦି ଗୋଟେ ମାସ ପରେ ଏଇ କଳା ଚୁଟିରେ ଫେରିକିରି ଆସିବେ, ଏଇ କଳା କେଶକୁ ଧାରଣ କରିକିରି ଫେରିକି ଆସିବେ, ମୁଁ ଭାବିବି, ମୁଁ ମାନିନେବି ଯେ ଆପଣ ଜିତି ଯାଇଛନ୍ତି। ଆଉ ଆପଣ ଯଦି ମାସେ ପରେ ପାଚିଲା ଚୁଟିରେ ଫେରିବେ, ମୁଁ ମାନିନେବି, ମୁଁ ଜାଣିଦେବି ଯେ ଆପଣ ହାରିଗଲେ। ଏମିତି ସେ ମହାରାଜ ଚକ୍ରବର୍ତ୍ତୀଙ୍କର ଆଉ ସାଧୁ ମହାତ୍ମାଙ୍କ ଭିତରେ ଗୋଟେ ଚୁକ୍ତି ହେବ ଆଉ ମହାରାଜ ତାଙ୍କ ରାଜ୍ୟକୁ ପଳେଇବେ। ମହାରାଜ ଯେତେବେଳେ ରାଜ୍ୟକୁ ଯିବେ, ଯେହେତୁ ମହାରାଜା ଏତେ ବଡ଼ ରାଜ୍ୟକୁ ଜିତିକିରି ଆସିଛନ୍ତି, ସେ ଜିତିବାର ମହୋତ୍ସବର ଆୟୋଜନ ହେବ। ଅନେକ ବିଭିନ୍ନ ପ୍ରକାର ବ୍ୟଞ୍ଜନ କରିକି ସେଠି ପରସା ହେଇଥିବ, ବିଭିନ୍ନ ପ୍ରକାର ପେୟ ପଦାର୍ଥ ଥୁଆ ହେଇଥିବ, କେତେ କ'ଣ ମସଲା ମସଲି ଛଣାଛଣି ହେଇକିରି ଅନେକ ଜିନିଷ ଥୁଆ ହେଇଥିବ। ଆଉ ରାଜା ସେଠି ବସିଥିବେ। ରାଜା ସାଧାରଣ ପୋଷାକ ପିନ୍ଧିକିରି ତାଙ୍କ ରାଜବସ୍ତ୍ରକୁ ତ୍ୟାଗ କରିକି ବସିଥିବେ। ସମସ୍ତେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ଖାଉଥିବେ, କିନ୍ତୁ ରାଜାଙ୍କୁ ଗୋଟେ ସିଝା ଆଳୁ, ପୋଡ଼ା ବାଇଗଣଟେ ଦିଆହେବ ଖାଇବା ପାଇଁ। ରାଜାଙ୍କ ମନରେ ଏକଦମ କ୍ରୋଧ ଆସିଯିବ, ଏକଦମ ଅହଙ୍କାର ଆସିଯିବ। ମୁଁ ଆକୁ ଖାଇବି? ଆଜି ମୁଁ ଗୋଟେ ରାଜ୍ୟକୁ ଜିତିକି ଆସିଛି, ରାଜ୍ୟ ବିଜୟୀ କରିଥିବାର ଆଜି ଜଶ୍ନ ତିଆରି ହେଉଛି, ଆଜି କେତେ ବଡ଼ ଆୟୋଜନ ହେଇଛି, ଭବ୍ୟ ଭୋଜିର ଆୟୋଜନ ହେଇଛି, ସମସ୍ତେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ଖାଉଛନ୍ତି, ବିଭିନ୍ନ ପ୍ରକାର ପେୟ ପଦାର୍ଥ ପିଉଛନ୍ତି, ମୁଁ ଏ ପୋଡ଼ା ବାଇଗଣ, ଏ ଯେଉଁ ସିଝା ଆଳୁ ଖାଇବି କହିକି ରାଜାଙ୍କ ମନରେ ଯେତେବେଳେ କ୍ରୋଧ ଧାରଣା କରିବେ, ରାଜାଙ୍କର ପାଦଠୁ ଆଣ୍ଠୁ ଯାଏ କେଶ ପାଚିଯିବ। ରାଜା ତଥାପି ନିଜକୁ ନିୟନ୍ତ୍ରଣ କରିବେ। ପଲଙ୍କ ଉପରେ ଶୋଉଥିବା ରାଜା ଚଟେଇ ବିଛେଇକି ତଳେ ଯେତେବେଳେ ଶୋଇବେ, ତାଙ୍କୁ ନିଦ ମାଡ଼ିବନି।
ରାତି ସାରା ବିଭ୍ରାନ୍ତ ହେବେ, ରାତି ସାରା ସେ ଚେଇଁକିରି ସେମିତି ରାତିକୁ ବିତେଇବେ। ସେ ସମସ୍ତଙ୍କ ସାଙ୍ଗରେ ସାଧାରଣ ବ୍ୟକ୍ତି ଭଳିକା କିଛି ସମୟ ବ୍ୟବହାର କରିପାରିବେ, ତାପରେ ଆଉ ଥରେ ତାଙ୍କ ଭିତରେ ସେ ଯେଉଁ ଅହଙ୍କାର, ସେ ଯେଉଁ ରାଜାଙ୍କ ଭିତରେ ଥିବା ସେ ଯେଉଁ ଅହମ୍ଭାବ ଆସିଯିବ। ସେ ଫେରେ ଆଉ ଥରେ ତାଙ୍କ ଯେଉଁ ସୈନିକଙ୍କୁ, ତାଙ୍କ ସେବକଙ୍କୁ ଥାର୍ଡ଼ ବାଟରେ ଆଦେଶ ଦେବେ। ତା ଦ୍ୱାରା କ'ଣ ହେବ? ଆଣ୍ଠୁଠୁ ଅଣ୍ଟା ଯାଏ କେଶ ପାଚିଯିବ। ରାଜା କିଛି ସମୟ ଏସବୁ ଜିନିଷକୁ ନିୟନ୍ତ୍ରଣ କରିକିରି ତାପରେ ତାଙ୍କ ମନରେ କ୍ରୋଧକୁ ଧାରଣ କରିବେ। କ୍ରୋଧ ଧାରଣ କରି କହିବେ, ଗୋଟେ ସାଧାରଣ ବ୍ୟକ୍ତି, ଗୋଟେ ସାଧାରଣ ଗୋଟେ ସାଧୁଟେ ମୋତେ ଆଦେଶ ଦେବ, ଆଉ ମୁଁ ଏତେ ବଡ଼ ବିରାଟ ଚକ୍ରବର୍ତ୍ତୀ, ମୁଁ ତାଙ୍କ କଥାକୁ ମାନିକିରି ମୁଁ ଏଠି ପରିଚାଳନା କରିବି, ମୁଁ ତାଙ୍କ କଥାକୁ ମାନିକିରି ଗୋଟେ ମହାରାଜା ହେଇକିରି ମୁଁ ଏଠି ତାଙ୍କ କଥାକୁ, ତାଙ୍କ ଆଦେଶକୁ ପାଳନ କରିବି, କି କଥା କହିକି ରାଜା ସେ ବସ୍ତ୍ରକୁ ତ୍ୟାଗ କରିଦେବେ। ସେ ଯାହା ମାନ ତା ଖାଇବେ, ଯାହା ମାନ ତା ପିଇବେ, ଆଉ ବ୍ରହ୍ମଚର୍ଯ୍ୟକୁ ମଧ୍ୟ ନଷ୍ଟ କରିଦେବେ। ତକ୍ଷଣିକ ରାଜାଙ୍କର ପାଦଠୁ ମୁଣ୍ଡ ଉପରେ ଥିବା କେଶ ଯାଏ ସବୁ ପାଚିଯିବ। ରାଜା ବିଲକୁଲ ସବୁ କେଶ ପାଚିଯିବ। ଆଉ ଦେଖନ୍ତୁ, ମନକୁ ଆପଣ ଯେତେ ନିୟନ୍ତ୍ରଣ କରିବା ପାଇଁ ଚାହିଁବେ, ଇନ୍ଦ୍ରିୟଙ୍କୁ ଯେତେ ସଂଯମିତ ରଖିବା ପାଇଁ ଚାହିଁବେ, କିଛି ସମୟ ତ ସେ ସଂଯମିତ ରହିବେ, କିଛି ସମୟ ତ ମନ ନିୟନ୍ତ୍ରଣରେ ରହିବ। ତାପରେ ଆମର ଯେଉଁ ସଂସ୍କାର, ଆମକୁ ଆମ ସଂସ୍କାର ଯେଉଁ ପରିକା ଥିବ ସେହିପରିକା ଆମ ମନ ଆମକୁ ସେହିପରିକା କାମ କାର୍ଯ୍ୟ କରିବା ପାଇଁ ଆମକୁ ଉତ୍ପ୍ରେରିତ କରିବ। କିଛି ସମୟ ମାନି ନିଅନ୍ତୁ ଆପଣ ଖାଦ୍ୟ ନିୟନ୍ତ୍ରଣ, ମାନେ ଆପଣ ଡାଇଟିଂ କରୁଛନ୍ତି, ଆପଣ ଦେଖିବେ କିଛି ସମୟ ତ ଖାଇବେନି, କିଛି ସମୟ ନିଜକୁ ନିୟନ୍ତ୍ରଣ କରିପାରିବେ। ତାପରେ ସମୟ ଏମିତି ଆସିବ ଆପଣ ଅଧିକ ଖାଇବେ, ସାଧାରଣ ଯେତିକି ଖାଉଥିଲେ ତାଠୁ ଅଧିକ ଖାଇବେ। ମାନେ ମନର ଇନ୍ଦ୍ରିୟଙ୍କର ସ୍ୱଭାବ ଏସବୁ। ଇନ୍ଦ୍ରିୟ ସଦାସର୍ବଦା ଚଞ୍ଚଳ ଥାଆନ୍ତି, ସଂସ୍କାର ଯେମିତିଆ ଥାଏ ମନ ସେହିପରିକା ବ୍ୟବହାର କରେ। ସେମିତି ରାଜାଙ୍କ ସାଙ୍ଗରେ ସବୁ ହେଇଯିବ, ରାଜା ହାରିଯିବେ। ଆଉ ରାଜା ଆସିକିରି ସେ ସନ୍ଥଙ୍କ ପାଖରେ ମୁଣ୍ଡକୁ ନୁଆଇକିରି ଠିଆ ହେବେ, କହିବେ, ପରମାତ୍ମା ସାଧୁ ବାବା, ମୁଁ ଆକ୍ଚୁଆଲି ହାରିଗଲି, ମୁଁ ହାରିଗଲି, ଆପଣଙ୍କ ପାଖରେ ମୁଁ ହାରିଗଲି। ଏତେ ସାରା ବିଷୟବସ୍ତୁ ଆମ ଭିତରେ ଅଛି, ଏତେ ସାରା ଲୁକାୟିତ ଜ୍ଞାନ ଅଛି, ମୁଁ ତାକୁ ବୁଝିପାରିଲିନି। ମୁଁ ବାହାର ଶତ୍ରୁକୁ ତ ଜିତିଲି, କିନ୍ତୁ ମୋ ଭିତରେ ଥିବା ଶତ୍ରୁକୁ ମୁଁ ଦମନ କରିପାରିଲିନି, ମୋ ଇନ୍ଦ୍ରିୟଙ୍କୁ ମୁଁ ନିୟନ୍ତ୍ରଣ କରିପାରିଲିନି। ଆ ପାଇଁ ମୁଁ ଦୁଃଖିତ ସାଧୁ ମହାତ୍ମା, ମୁଁ ହାରିଯାଇଛି, ଆପଣ ଆଜି ଜିତିଛନ୍ତି, କୁହନ୍ତୁ ମୁଁ ଆପଣଙ୍କର କ'ଣ କରିପାରିବି? ଆଜିଠୁ ମୁଁ ଆପଣଙ୍କର ଦାସ ହେଇକିରି ବଞ୍ଚିବା ପାଇଁ ଚାହୁଁଛି, ଆଜିଠୁ ମୁଁ ଆପଣଙ୍କର ସାଧକ ହେଇକିରି ଆପଣଙ୍କଠୁ କିଛି ଶିକ୍ଷା ଦୀକ୍ଷା ନେବା ପାଇଁ ଚେଷ୍ଟା କରିବି କହିକିରି ମହାରାଜ ତାଙ୍କୁ ହାତ ଯୋଡ଼ିକିରି ପ୍ରଣାମ କରିବେ। ସେତେବେଳେ ସେ ସାଧୁ ମହାତ୍ମା କହିବେ, ଦେଖନ୍ତୁ ମହାରାଜ, ଆପଣ ଯେଉଁ ଥାର୍ଡ଼ ବାଟ ହେଇକିରି ଯୁଦ୍ଧ କରିବା ପାଇଁ, ଅନ୍ୟଙ୍କୁ ଦୁଃଖ ଦେବା ପାଇଁ, ଅନ୍ୟଙ୍କ ରାଜ୍ୟକୁ ଜିତିକିରି ଅନ୍ୟଙ୍କୁ ପୀଡ଼ା ଦୁଃଖ କଷ୍ଟ ଶୋକ ଦେଇକିରି ତାଙ୍କ ରାଜ୍ୟକୁ ହଡ଼ପ କରିବା ପାଇଁ ଆପଣ ଯେଉଁ ଥାର୍ଡ଼ ବାଟରେ ଯାଉନଥିଲେ, ଆପଣଙ୍କ ସେ ଆଡ଼ମ୍ବର ଦେଖିକିରି, ଆପଣଙ୍କ ସେ ଛୋଟ ମାନେ ପିଲାଳିଆ ମନକୁ ଦେଖିକିରି ମୁଁ କାହିଁକି ମୋତେ ନିଜକୁ ନିୟନ୍ତ୍ରଣ କରିପାରିଲିନି, ଏକଦମ ମୋ ଭିତରୁ ହସଟା ବାହାରି ପଡ଼ିଲା। ମୁଁ ହସିବାର କାରଣ ହେଲା ଆପଣଙ୍କ ସେ ଯେଉଁ ଛୁଆଳିଆ ସେ ଯେଉଁ କାମ କାର୍ଯ୍ୟ ଦେଖିକିରି, ସେ ପିଲାଳିଆ ମନୋବୃତ୍ତିକୁ ଦେଖିକିରି ମୋ ଭିତରୁ ହସ ବାହାରିଲା। ଦେଖନ୍ତୁ ମହାରାଜ, ଥରେ ଶାନ୍ତ ମନରେ ପରଖିକିରି ଚିନ୍ତା କରନ୍ତୁ ରାଜା, ଆପଣ ଅନ୍ୟ ରାଜାଙ୍କ ରାଜ୍ୟଙ୍କୁ ଜିତିକିରି ବୀର ହେଇପାରିଛନ୍ତି, କିନ୍ତୁ ମୁଁ ମୋ ମନ ଇନ୍ଦ୍ରିୟଙ୍କୁ ଜିତିକିରି ମହାବୀର ହେଇଯାଇଛି। ଥରେ ଭାବନ୍ତୁ, କିଏ ବଡ଼, ବୀର ନା ମହାବୀର? ଆପଣ ଅନେକ ରାଜ୍ୟକୁ ଜିତିକିରି ଚକ୍ରବର୍ତ୍ତୀ ହେଇଛନ୍ତି, ଆପଣ ଚକ୍ରବର୍ତ୍ତୀଙ୍କ ଶ୍ରେଣୀରେ ଗଣାଯିବେ। ଆଉ ମୁଁ ସାଧନା ବଳରେ ମନ ଇନ୍ଦ୍ରିୟଙ୍କୁ ସଂଯମ କରି ମୋ ବ୍ରହ୍ମ ତତ୍ତ୍ୱକୁ ଚିହ୍ନି ପାରିଛି। ମୁଁ ଜାଣିପାରିଛି ଯେ ମୁଁ ହିଁ ବ୍ରହ୍ମ, ମୁଁ ହିଁ ଈଶ୍ୱର, ମୁଁ ଦେବତାଙ୍କ ଶ୍ରେଣୀରେ ଗଣାଯିବି। ଥରେ ଭାବନ୍ତୁ, କିଏ ବଡ଼, ଜଣେ ଚକ୍ରବର୍ତ୍ତୀ ନା ଜଣେ ଦେବତା? ଏଇସବୁ କଥାକୁ ମୁଁ ପରଖୁଥିଲି। ଆଉ ଆପଣ ଏ ଯେଉଁ ଆଡ଼ମ୍ବର ସହିତ ଯୁଦ୍ଧ କରିବା ପାଇଁ ଯାଉଛନ୍ତି, ସେ ପିଲାଳିଆ ଛୁଆଳିଆ ନୀତିକୁ ଦେଖିକିରି, ସେ ପିଲାଳିଆ ମନୋବୃତ୍ତିକୁ ଦେଖିକିରି କାହିଁକି କେଜାଣି ମୋ ମନରେ ଟିକେ ହସ ଫୁଟି ଆସିଲା ଆଉ ମୁଁ ହସିଦେଲି। ମୋ ମନକୁ ମୁଁ ନିୟନ୍ତ୍ରିତ କରିପାରିଛି, ମୁଁ ମୋ ଇନ୍ଦ୍ରିୟଙ୍କୁ ନିୟନ୍ତ୍ରଣରେ କରିପାରିଛି। ମୁଁ ଖୁସି ହେବା ପାଇଁ, ମୁଁ ଆନନ୍ଦିତ ହେବା ପାଇଁ, ମୁଁ ସୁଖ ପ୍ରାପ୍ତି କରିବା ପାଇଁ ଭୌତିକ ବସ୍ତୁ ପଦାର୍ଥ ଉପରେ ଆପଣଙ୍କ ପରିକା ମାନେ ନିର୍ଭର ହୁଏନି। ମୁଁ ସ୍ୱତଃ ଆନନ୍ଦ ସ୍ୱରୂପ, ମୁଁ ସ୍ୱତଃ ଖୁସିର ଲହଡ଼ି, ମୋ ଭିତରେ ଆନନ୍ଦର ଲହଡ଼ି ଉଙ୍କି ମାରୁଛି। ମୁଁ ଜାଣିଛି ଯେ ମୁଁ ଶାନ୍ତିର ସ୍ୱରୂପ, ମୁଁ ଆନନ୍ଦର ସ୍ୱରୂପ।
ମୁଁ ସଚ୍ଚିତ ଆନନ୍ଦ ସ୍ୱରୂପ, ମୋ ନିଜ ସ୍ୱରୂପକୁ ଜାଣିକିରି ମୁଁ ସ୍ୱତଃ ଆନନ୍ଦ ପ୍ରାପ୍ତି କରିବା ପାଇଁ ମୁଁ ଚେଷ୍ଟା ପ୍ରଚେଷ୍ଟା କରେ। ମୁଁ କାହା ଭୌତିକ ବସ୍ତୁ ପଦାର୍ଥ ଉପରେ ନିର୍ଭର ହେଇକିରି ଆପଣଙ୍କ ପରିକା ଆନନ୍ଦ ପ୍ରାପ୍ତି କରିବା ପାଇଁ, ସୁଖ ପ୍ରାପ୍ତି କରିବା ପାଇଁ ଯୁଦ୍ଧ କରେ ନାହିଁ। ଏସବୁ କଥା ଶୁଣିକିରି ରାଜା ବିଲକୁଲ ନମ୍ର ସହିତ ନତମସ୍ତକ ହିଁ ପ୍ରଣାମ କରିବେ, କହିବେ ମୋ ଭୁଲକୁ ମୁଁ ସ୍ୱୀକାର କରୁଛି, ଦୟାକରି ମୋତେ ଆପଣଙ୍କ ଶିଷ୍ୟ ବନାନ୍ତୁ, ମୁଁ ରାଜ୍ୟ ତ୍ୟାଗ କରିଦେବି, ମୁଁ ଗୋଟେ ସାଧକ ହେବା ପାଇଁ ଚାହୁଁଛି। ସାଧନାରେ ଏତେ ଏତେ ଫଳ ଅଛି, ସାଧନାରେ ଏତେ ଅମୂଲ୍ୟ ଜିନିଷ ସବୁ ଅଛି, ମୁଁ ଆଗରୁ ଜାଣିପାରିନଥିବାରୁ ମୁଁ ଅହଙ୍କାର ହେଇଯାଇଥିଲି। ମୋ ଉପରେ ଦୟା କରନ୍ତୁ ସାଧୁ ମହାତ୍ମା କହିକିରି ରାଜା ତାଙ୍କୁ ପ୍ରାର୍ଥନା କରିବେ। ତେବେ ସେ ସନ୍ଥ ମହାପୁରୁଷ କହିବେ, ଆପଣ ସାଧନା କରିବା ପାଇଁ ରାଜ୍ୟ ତ୍ୟାଗ କରିବାର ଆବଶ୍ୟକତା ନାହିଁ, ଆପଣ ଯାଆନ୍ତୁ, ରାଜ୍ୟ ପରିପାଳନ କରନ୍ତୁ, ତା ସଙ୍ଗେ ସଙ୍ଗେ ସତ୍ସଙ୍ଗ କରନ୍ତୁ, ଶାସ୍ତ୍ରାଧ୍ୟୟନ କରନ୍ତୁ, ସଦ୍ଗୁରୁଙ୍କ ସମ୍ପର୍କରେ କିଛି ସମୟ ଆପଣଙ୍କ ଅମୂଲ୍ୟ ସମୟକୁ ବିତେଇକିରି ଆପଣ ମନ କ'ଣ, ଇନ୍ଦ୍ରିୟଙ୍କ ସ୍ୱଭାବ ସ୍ୱରୂପ କ'ଣ, ଆପଣ ନିଜ ସ୍ୱରୂପ କ'ଣ, ଆପଣ ଯେଉଁ ଏ ସୀମିତ ଶରୀରକୁ ନିଜ ସ୍ୱରୂପ ଭାବିକିରି ଅନ୍ୟ ଶରୀର ସାଙ୍ଗରେ ନିଜକୁ ତୁଳନା କରିକିରି ବିଭ୍ରାନ୍ତ ହେଇଯାଉଛନ୍ତି, ନିଜ ସ୍ୱରୂପକୁ ଚିହ୍ନିବା ପାଇଁ ସାଧନା କରନ୍ତୁ। ଆପଣ ଯାଇକିରି ସ୍ୱାଧ୍ୟାୟନ କରନ୍ତୁ, ଆପଣ ତପସ୍ୟା କରନ୍ତୁ, ଆପଣ ରାଜ୍ୟ ପରିପାଳନ କରିବା ସଙ୍ଗେ ସଙ୍ଗେ ସାଧନା କରନ୍ତୁ କହିକିରି ରାଜାଙ୍କୁ ଉପଦେଶ ଦେବେ। ରାଜା ସେ ସାଧୁ ପରମାତ୍ମାଙ୍କୁ ପ୍ରଣାମ କରିବେ। ଗୋଟେ କଥା ଅଛି, ଆପଣ ଶୁଣିଥିବେ, ସାଧୁ ଯେ ମଳୟ ପବନ କାଠକୁ କରେ ଚନ୍ଦନ। ସାଧୁ କାହାର ଅନିଷ୍ଟ ଅନର୍ଥ ଚାହାନ୍ତିନି, ଗୋଟେ କାଠଟାକୁ ବି ସେ ଚନ୍ଦନ ପରିକା ପରିବର୍ତ୍ତନ କରିଦିଅନ୍ତି। ଠିକ୍ ସେହିପରିକା ରାଜାଙ୍କ ମନକୁ ପରିବର୍ତ୍ତନ କରିବେ, ଆଉ ରାଜା ଯାଇକରି ଶାସ୍ତ୍ରାଧ୍ୟୟନ କରିବେ, ସାଧନା କରିବେ, ସତ୍ସଙ୍ଗ କରିବେ। ତାଙ୍କ ମନ ଭିତରେ ଥିବା ଯେତିକ କୁସଂସ୍କାରକୁ ସେ ରାଜା ସବୁ ହରେଇକିରି ମିଟେଇକିରି ମନକୁ ସ୍ୱଚ୍ଛ, ମନକୁ ନିର୍ମଳ, ମନକୁ ଶାନ୍ତ, ସ୍ଥିର, ସ୍ତବ୍ଧ, ଅନ୍ତର୍ମୁଖୀ କରିକିରି ନିଜେ ବି ଶାନ୍ତି ଆନନ୍ଦରେ ରହିବା ସଙ୍ଗେ ସଙ୍ଗେ ତାଙ୍କ ସମସ୍ତ ପ୍ରଜାକୁ, ତାଙ୍କ ସମସ୍ତ ରାଜ୍ୟକୁ ଶାନ୍ତିରେ ଆନନ୍ଦରେ ରଖିପାରିବେ। ଦେଖନ୍ତୁ ସାଧନାରେ କେତେ ବଳ ଅଛି, ସାଧନାରେ କେତେ ସୁଖ ଅଛି, କେତେ ଆନନ୍ଦ ଅଛି। ଭୌତିକ ଯେଉଁ ସଂସାରିକ ସୁଖକୁ ଆମେ ପ୍ରାପ୍ତ କରିବା ପାଇଁ ବ୍ୟାକୁଳ ବ୍ୟାଘ୍ର ହେଇକିରି ସଦା ସର୍ବଦା ଚଞ୍ଚଳ ହେଇକିରି ଦୌଡ଼ୁଛେ, ଏ ଭୌତିକ ସୁଖଟା ଅନେକ ଉର୍ଦ୍ଧ୍ୱରେ ଅଛି ଆନ୍ତରିକ ସୁଖ, ମନର ଶାନ୍ତି, ମନର ଯେଉଁ ତୃପ୍ତ। ତେଣୁକରି ଯେତେବେଳେ ଆପଣ ସଠିକତାରେ ସାଧନା କରିବେ, ନିଷ୍କାମ ଭକ୍ତିରେ ଈଶ୍ୱର ଉପାସନା କରିବେ, ତେବେ ଆପଣ ଆନ୍ତରିକ ସୁଖକୁ, ଆନନ୍ଦକୁ ପ୍ରାପ୍ତ କରିପାରିବେ। ଆଜିର ଏ ଭିଡ଼ିଓ ଏଇଠି ରଖିବା। ଆଗାମୀ ଭିଡ଼ିଓ ଯାଏ ଆପଣଙ୍କଠୁ ବିଦାୟ ମାଗୁଛି। ସେ ପର୍ଯ୍ୟନ୍ତ ପ୍ରଣାମ।